ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ଏହା ଆଉ ମାତ୍ର 2 ଡିଗ୍ରୀ ବଢ଼ିଗଲେ ସମଗ୍ର ଜୀବଜଗତ ଧ୍ୱଂସ ହୋଇଯିବାର ଆକଳନ କରାଯାଉଛି। ତେଣୁ ଆମକୁ ଆମ ସମାଜର ସୁରକ୍ଷା କରିବାକୁ ପଡ଼ିବ। ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଅଷ୍ଟମ ବାର୍ଷିକୋତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଏହା କହିଛନ୍ତି। ବୁଧବାର ଦିନ ସଂସ୍କୃତି ଭବନ ସଭାକକ୍ଷରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଲକ୍ଷ୍ମୀଧର ମିଶ୍ର ଯୋଗ ଦେଇଥିଲେ। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ବିବରଣୀ ପାଠ କରିଥିଲେ। କରୋନା ମହାମାରୀ ସମୟରେ 85%ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ପାଠ ପଢ଼ିବା ନିମନ୍ତେ ଫୋନ୍ ଓ ଇଣ୍ଟରନେଟ୍ର ସୁବିଧା ନ ପାଇ ଗତ 2 ବର୍ଷ ହେବ ଶିକ୍ଷାର ଆଲୋକରୁ ଦୂରରେ ରହିଛନ୍ତି ବୋଲି ମୁଖ୍ୟ ଅତିଥି ଉଦ୍ବେଗ ସହ କହିଥିଲେ। 2070 ମସିହା ସୁଦ୍ଧା ଭାରତ ଫସିଲ ଫୁଏଲ ବା ମାଟି ତଳ ତେଲର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚୁକ୍ତି କରିଥିବାରୁ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ତତ୍ପରତା ପ୍ରକାଶ କରିବା ନିମନ୍ତେ ସେ ଆହ୍ୱାନ ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ବକ୍ତା ଶ୍ରୀ ପଟ୍ଟନାୟକ କହିଥିଲେ ଯେ ପାଠପଢ଼ା ବ୍ୟବସ୍ଥାରେ ଘୋର ଅବ୍ୟବସ୍ଥା ଦେଖାଦେବା ଅମଲାତନ୍ତ୍ରର ମନମୁଖୀ କାର୍ଯ୍ୟକୁ ସୂଚିତ କରିଛି। କୋରାପୁଟ, ମାଲକାନଗିରି ପ୍ରଭୃତି କେବିକେ ଜିଲ୍ଲାମାନଙ୍କରେ ସ୍କୁଲ ପାଠପଢ଼ା ମଝିରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଖୁବ୍ ଉଦ୍ବେଗଜନକ। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ବେଳେ ପାରମ୍ପରିକ ଶୈଳୀରେ ପାଠପଢ଼ା ବେକାରୀ ସମସ୍ୟାକୁ ବଢ଼ାଇ ଚାଲିଛି। ମଣିଷଗଢ଼ା କାରଖାନା ସତ୍ୟବାଦୀ ବନ ବିଦ୍ୟାଳୟକୁ ଅବ୍ୟବସ୍ଥାରେ ଛାଡ଼ିଦେବା ପରିତାପର ବିଷୟ। ସମ୍ମାନିତ ଅତିଥି ପ୍ରଫେସର ମିଶ୍ର କହିଥିଲେ, ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷିତ ହାର ଯେତେ ଉନ୍ନତ, ସେ ଦେଶର ସେତେ ଶକ୍ତିଶାଳୀ। ହେଲେ ଚୀନ, ଜାପାନ ଭଳି ଦେଶର ଶିକ୍ଷିତ ହାର 99% ଥିବାବେଳେ ଆମ ଦେଶରେ ତାହା ମାତ୍ର 80% ରହିବା ଉଦ୍ବେଗଜନକ। ସାଧାରଣ ସମ୍ପାଦକ ଶ୍ରୀ ବେହେରା ବିବରଣୀ ପାଠ ବେଳେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅଧୋଗତି ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ, ରାଜ୍ୟରେ ଥିବା 50,526ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ମଧ୍ୟରୁ 40,955 ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନାହିଁ। 233ଟି ହାଇସ୍କୁଲରେ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ଶ୍ରେଣୀଗୃହ ନାହିଁ। 4,500ରୁ ଅଧିକ ସଂସ୍କୃତ, ହିନ୍ଦୀ ଓ ଖେଳ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମାଧ୍ୟମିକ ସ୍କୁଲମାନଙ୍କରେ 10,000ରୁ ଅଧିକ କଳା ଓ ବିଜ୍ଞାନ ଶିକ୍ଷକ ଖାଲି ପଡ଼ିଛି। ପ୍ରାଥମିକ ବିଦ୍ୟାଳୟରେ 32,000ରୁ ଅଧିକ ଶିକ୍ଷକ ପଦବୀ, 1219ଟି କଲେଜର ଅଧ୍ୟକ୍ଷ ପଦବୀ ଓ 12ଟି ବିଶ୍ୱବିଦ୍ୟାଳୟରେ 11,000 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। 600 ଜଣ ଅତିଥି ଶିକ୍ଷକରେ କାମଚଳା ପାଠପଢ଼ା ଚାଲିଛି। 60% ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍ୱାଧୀନତା ପୂର୍ବରୁ ମଣିଷଗଢ଼ା କାରଖାନା ହୋଇ ସମଗ୍ର ରାଜ୍ୟବାସୀଙ୍କୁ ଶିକ୍ଷାର ଆଲୋକ ଦେଖାଇଥିବା ସତ୍ୟବାଦୀ ବକୁଳବନ ବିଦ୍ୟାଳୟକୁ ଜାତୀୟ ସ୍ମାରକୀ ଘୋଷଣା କରାଯାଉନାହିଁ। ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାରୁ ଘୋଷଣାକୁ ବର୍ଷ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଇଟା ଖଣ୍ଡିରେ ନ ପଡ଼ିବା ପରିତାପର ବିଷୟ। ସାଂସଦ ଓ ବିଧାନସଭାରେ ସଭ୍ୟଙ୍କ ବିଶୃଙ୍ଖଳା ସହ ଦେଶରେ ଅସ୍ଥିରତା ବଢ଼ିବା ସମସ୍ତଙ୍କ ସୁରକ୍ଷାକୁ ବିପନ୍ନ କରିଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ଓ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଅନୁରୋଧ କରିବି।
ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି। ତବ ଆଗମନେ ଏ ଶୁଭ ଲଗନେ, ତବ ଆଗମନେ ଏ ଶୁଭ ଲଗନେ, ଶୁଭ ଶଙ୍ଖ ଆଜି ବାଜୁଛି।
ବର୍ଷ ପରେ ଆଜି କରୋନାରେ ସମସ୍ତେ ଆକ୍ରାନ୍ତ ହେଇସାରିଲା ପରେ, ବ୍ୟତିବ୍ୟସ୍ତ ହେଇସାରିଲା ପରେ ଆମେ ବି ବହୁ ବନ୍ଧୁକୁ ହରେଇଛେ। 2 ବର୍ଷ ପରେ ଆଜି ଯେତେବେଳେ ଆମେ ଆମର ନିଷ୍ପତ୍ତି କ୍ରମେ ଯେ କେବଳ